ଆଖି ପାଉନଥିବା ଏହି ବିଶାଳ ମାଳଗିରି ଲାଗେ ଯେମିତି କିଏ ଆକାଶର କ୍ୟାନଭାସରେ ଏହାକୁ ନିଜ ହାତରେ ରଙ୍ଗ କରି ସଜେଇ ଦେଇଛି। ଉଚ୍ଚରୁ ଝରି ପଡ଼ୁଥିବା ସେଇ ଝରଣାର ମିଠା ଶବ୍ଦ ମନକୁ ଏକ ଅଦ୍ଭୁତ ଶାନ୍ତି ଦିଏ। ଏଠାକାର ସର୍ବୋଚ୍ଚ ଶିଖରରୁ ଆକାଶକୁ ଛୁଇଁବାର ସେଇ ପ୍ରୟାସ ଭିତରେ ଆପଣ ଅନୁଭବ କରିବେ ପ୍ରକୃତିର ସେଇ ସୁନ୍ଦର ରୂପ। ସହରର କୋଳାହଳ ଠାରୁ ଦୂରରେ ଏଠାକାର ସରଳ ଜୀବନ ଆଉ ଜନଜାତି ପରମ୍ପରା ଭିତରେ ଆଜି ବି ମଣିଷ ପଣିଆ ଜୀବନ। ପାହାଡ଼ର ଏହି ଗମ୍ଭୀର ନୀରବତା ଭିତରେ କେଉଁଠି ନା କେଉଁଠି ଆଧ୍ୟାତ୍ମିକତାର ଏକ ନିଆରା ସ୍ପର୍ଶ ରହିଛି, ଯାହା ଆତ୍ମାକୁ ପରମାତ୍ମାଙ୍କ ସହ ଯୋଡ଼ିଦିଏ। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ହେଉଛି ନିଜକୁ ଖୋଜିବାର ଏକ ମାଧ୍ୟମ। ପ୍ରକୃତିର ଏହି ଜୀବନ୍ତ ଚିତ୍ରପଟ ଭିତରକୁ ଆଉ କିଛି ସମୟ ପାଇଁ ହଜିଯିବା, ଏହି ପ୍ରକୃତି କୋଳ କୋରାପୁଟରେ।